ନମସ୍କାର, ଟପ୍ 5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। କୃଷି ଆଇନ ବିରୋଧରେ ବହୁ ସଂଖ୍ୟାରେ ଚାଷୀ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ପ୍ରଦର୍ଶନ କରୁଥିବା ଚାଷୀଙ୍କ ସମର୍ଥନରେ ଅଖିଳ ଭାରତୀୟ କିଷାନ ସଭା ପକ୍ଷରୁ ମହାରାଷ୍ଟ୍ରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଜି ସକାଳେ ଚାଷୀମାନେ କସାରା ଘାଟ ଅତିକ୍ରମ କରିଛନ୍ତି। ଚାଷୀମାନେ ମୁମ୍ବାଇର ଆଜାଦ ମଇଦାନରେ ପହଞ୍ଚିଛନ୍ତି। ଚାଷୀମାନେ ଗାଡ଼ିରେ ମୁମ୍ବାଇ ଯାଉଛନ୍ତି। ତେବେ ମଝିରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ କିଛି ସମୟ ଚାଲି ଚାଲି ଯାଇଥିଲେ। ଗତକାଲି ନାସିକରୁ ଏହି ରାଲି ବାହାରିଥିଲା। ଏଥିରେ ପ୍ରାୟ 20,000 ଚାଷୀ ସାମିଲ ଅଛନ୍ତି। ଆସନ୍ତାକାଲି ମୁମ୍ବାଇରେ ହେବାକୁ ଥିବା ଚାଷୀ ବିକ୍ଷୋଭରେ ସାମିଲ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନସିପି ମୁଖ୍ୟ ଶରଦ ପାୱାର। ଦିଲ୍ଲୀରେ ଟ୍ରାକ୍ଟର ରାଲି ପାଇଁ ଚାଷୀଙ୍କୁ ମିଳିଲା ପୋଲିସ ଅନୁମତି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଆଉଟର ରିଙ୍ଗ ରୋଡରେ 100 କିଲୋମିଟର ରାଲି ପାଇଁ ଦିଲ୍ଲୀ ପୋଲିସ ସେମାନଙ୍କୁ ଅନୁମତି ଦେଇଥିବା ଦାବି କରିଛନ୍ତି ବିଭିନ୍ନ ସଂଗଠନ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଥିଲା। ତେବେ ରାଲି ଶାନ୍ତିପୂର୍ଣ୍ଣ ହେବ, ତେଣୁ ଦିଲ୍ଲୀ ପୋଲିସ ଅନୁମତି ଦେଉ ବୋଲି କହୁଥିଲେ କୃଷକ ସଂଗଠନ। ଆଉ ଶେଷରେ ଚାଷୀ ସରକାର ଏକାଦଶ ବୈଠକ ବିଫଳ ହେବାର ଦିନକ ପରେ ଦିଲ୍ଲୀ ପୋଲିସ ଦେଇଛି ଟ୍ରାକ୍ଟର ରାଲି ପାଇଁ ଅନୁମତି। ଏବେ ଅନୁମତି ମିଳିଥିବା ବେଳେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ଶହ ଶହ ଚାଷୀ ରାଲିରେ ଭାଗ ନେବେ। କିଛି ପୂର୍ବରୁ ଟ୍ରାକ୍ଟର ଧରି ସେଠାରେ ଥିବାବେଳେ ଆଉ କିଛି ଦିନେ ଦୁଇ ଦିନ ମଧ୍ୟରେ ଆସିବେ। ନୂଆ କୃଷି ଆଇନ ବିରୋଧରେ 2 ମାସ ହେବ ମହାଗର୍ଜନ ଚଳାଇଛନ୍ତି ବିଭିନ୍ନ କୃଷକ ସଂଗଠନ।
ऑल इंडिया किसान सभा के जनरल सेक्रेटरी हन्नान मोल्ला हमारे साथ इस वक्त बात करने के लिए मौजूद है। सर, लगातार पुलिस और किसानों के बीच मैराथन बैठक हुई, कल रोड मैप आया, मोटे तौर पर रोड मैप आ चुका है। कैसे अब इस ट्रैक्टर मार्च को आप लोग दिल्ली तक लाएंगे और क्या रोड मैप रहेगा, आप लोग किस शांतिपूर्वक तरीके से इसको संपन्न कर पाएंगे?
नहीं, पुलिस के साथ जो हमारा 5 दफ़ा बैठक हुआ, एक बैठक में कमिश्नर साहब भी हाजिर थे, बाकी मीटिंग में आला ऑफिसर सारे था, हमारा लीडरशिप था और मीटिंग बहुत विस्तार से हुआ। पुलिस का जो भूमिका था अच्छा लगा। पुलिस ने वादा किया कि हम प्रोफेशनल है, हम पॉलिटिकल सवाल नहीं है, ये प्रोफेशनली हम इसको मैनेज करेंगे, किसी तरह कोई गड़बड़ ना हो, हम पूरा तरह सहयोग करेंगे इसी दृष्टिकोण से। और हम भी बोला हम पुलिस के साथ मिलके इसको कामयाब करेंगे। तो इसी आधार पर चर्चा में आखिर में जो हुआ वो मैप बनाया, पुलिस जो मैप बनाया था और 19-20 इधर उधर करके हम दोनों ने एग्रीमेंट हुआ। जो हमारा 3 जगह से होगा, एक जैसा सिंघू बॉर्डर से निकलेगा, एक टिकरी बॉर्डर से निकलेगा, एक गाजीपुर से, और जो पलवल वाला है उसको लाया जाएगा गाजीपुर, और जो शाहजहाँपुर में है उसको लाया जाएगा टिकरी। तो 3 जो है इसको गोल रूट बनाया, क्योंकि लंबा होने से।
ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ଏଲଏସିରେ ଚୀନ ସହ ଲାଗି ରହିଥିବା ବିବାଦ ନେଇ ଯୋଧପୁର ଏୟାର ବେସ୍ରୁ ବଡ଼ ଚେତାବନୀ ଦେଇଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। କହିଛନ୍ତି, ଏଲଏସିରେ ଯଦି କେହି ଉସ୍କାଇବା ଭଳି କାର୍ଯ୍ୟ କରେ ତାହେଲେ ଭାରତ ଚୁପ୍ ବସିବ ନାହିଁ। ଭାରତୀୟ ବାୟୁସେନା ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବ। ଏଥିସହିତ ସେମାନେ ଡିଆରଡିଓ ସହ ମିଶି ଏଏମସିଏ ଏୟାରକ୍ରାଫ୍ଟ ପ୍ରୋଜେକ୍ଟ ଅନୁଯାୟୀ ପଞ୍ଚମ ପିଢ଼ିର ଫାଇଟର ବିମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିସହିତ ଭାରତକୁ 8ଟି ରାଫେଲ ମିଳିସାରିଥିବା ବେଳେ ଅନ୍ୟ 3ଟି ରାଫେଲ ବିମାନ ଭାରତକୁ ଖୁବ୍ ଶୀଘ୍ର ମିଳିଯିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି ଏବଂ ଏଥିଲାଗି ପାଇଲଟକୁ ଲଗାତାର ଟ୍ରେନିଂ ଦିଆଯାଉଥିବା କହିଛନ୍ତି। ରାଜସ୍ଥାନର ଯୋଧପୁରରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚ ଦିବସୀୟ ଡେଜର୍ଟ ନାଇଟ୍ 21ରେ ମେଗା ଯୁଦ୍ଧାଭ୍ୟାସର ଆରମ୍ଭ ହେବ। ଏହି ସମରାଭ୍ୟାସରେ ଭାରତୀୟ ବାୟୁସେନା ସହିତ ଫ୍ରାନ୍ସ ବାୟୁସେନା ମଧ୍ୟ ଭାଗ ନେବ। ଏଣୁ ଫ୍ରାନ୍ସରୁ ଫାଇଟର ଜେଟ୍ ବିମାନ ସମରାଭ୍ୟାସରେ ଯୋଗ ଦେବାକୁ ଭାରତ ଆସିସାରିଛନ୍ତି।
8 आ चुके हैं, बाकी आ रहे हैं, 3 और इस महीने के एंड से पहले आ जाएंगे। कुछ फ्रांस में ऑलरेडी हैं, जिस पे हमारे पायलट्स ट्रेन कर रहे हैं। इनफ ट्रेनिंग चल रही है। हमारे 3 बैच इनिशियल प्लान था फ्रांस में एंड कुछ बैचेस हम पैरेलल में इंडिया में ट्रेन करना हमने शुरू कर दिया है। हाँ, सब तैयारी चल रही है। अगर वो एग्रेसिव हो सकते हैं तो हम भी होंगे। हमारी तैयारी पूरी है।
ପୂର୍ବ ଲଦାଖ ସୀମାକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ନବମ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଚୀନର ମୋଲ୍ଡର ଚୁସୁଲ ସେକ୍ଟର ସମ୍ମୁଖରେ ଏହି ବୈଠକ କରାଯାଉଛି। ପ୍ରାୟ 2.5 ମାସ ପରେ ସୀମା ବିବାଦର ସମାଧାନ ପାଇଁ ପୁଣି ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ସୈନ୍ୟ ପ୍ରତ୍ୟାହାରକୁ ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ପୂର୍ବରୁ ହୋଇଥିବା 8 ଥର କମାଣ୍ଡର ସ୍ତରୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏୟାର କମୋଡର ତୁଷାରକାନ୍ତି ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଶ୍ରୀଯୁକ୍ତ ରଥ, ଆଜି ଯେଉଁ ଆଲୋଚନା ଚାଲିଛି ନବମ ଥର, ପ୍ରାୟ 2.5 ମାସ ପରେ ଏହି ଆଲୋଚନା ହେଉଛି। ପୂର୍ବରୁ ଯଦି ଦେଖିବା 8 ଥର ଆଲୋଚନା ହୋଇସାରିଛି, ସେଥିରୁ କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ଆଜିର ଯେଉଁ ଆଲୋଚନା ହେଉଛି ଏଥିରେ କିଛି ଆଶା କରାଯାଉଛି, କିଛି ଆଶଙ୍କା କରାଯାଉଛି କୌଣସି ସମାଧାନର ବାଟ ବାହାରିବ ବୋଲି?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମୋଡର ରଥ କହୁଛି। ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଓଡ଼ିଶାବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ମତେ ଯଦି ପର୍ସନାଲ ଓପିନିଅନ ପଚାରିବେ, ମୁଁ କହିବି ୟାର ବି କିଛି ଆମେ ଯୋଉ ଆଶା କରୁଛୁ କିଛି ରିଜଲ୍ଭ ହେଇଯିବ ବୋଲି, ତା ହବାର ଚାନ୍ସେସ୍ କମ୍। କିନ୍ତୁ ସାଇମଲଟେନିୟସଲି ମୁଁ କହିବି ଏ ପ୍ରୋସେସଟା ଚାଲିଥିବା ଦରକାର, କାରଣ କଥାବାର୍ତ୍ତା ହେଇକି ଯେତେ ଆପଣ କଥାବାର୍ତ୍ତା କଲେ ବି କିଛି ରିଜଲ୍ୟୁସନ ବାହାରିବାକୁ ମୁହାଁମୁହିଁ ଡିସ୍କସନ ନହେଲେ କିଛି ରିଜଲ୍ଭ ହେଇପାରିବନି। ଆପଣମାନେ ସମସ୍ତେ ଦେଖୁଥିବେ, ଦେଶ ଭିତରେ ଆମର ଇଣ୍ଟରନାଲ କିଷାନ ବାଲାଙ୍କ ସାଙ୍ଗରେ କିଛି ସେମାନେ ଅଡ଼ିକିରି ବସିଛନ୍ତି, ତଥାପି ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାକିକିରି ଡିସ୍କସନ ଚଲେଇଛି। କାରଣ ଆମର ଧୈର୍ଯ୍ୟ ହରାଇଲେ ହବ ନାହିଁ। ଇଣ୍ଡିଆର ଏଥିରେ କିଛି ଉପାୟ ନାହିଁ, କାରଣ ଆମେ ଯୋଉ ଡିଫେନ୍ସିଭ ପୋଜିସନରେ ଅଛୁ, ସେଥିରେ ଆମର ଡିଫେନ୍ସ ନ କରିକିରି କିଛି ଉପାୟ ନାହିଁ। ଆମେ କେବେ ହେଲେ ଆଗ୍ରେସର ହେଇନୁ, China is the aggressor. କିନ୍ତୁ ସେମାନେ ଯଦି ଆମ ଜମିକୁ ଆଟାକ୍ କରିବେ, ଆମର ଉପାୟ ନାହିଁ ତାକୁ ଡିଫେଣ୍ଡ ନ କରିକିରି। ଯଦି ଆମେ ପ୍ରସ୍ତୁତ ନ ହେଇକିରି ଟିକେ କମ୍ପ୍ଲେସେଣ୍ଟ ହେଇଯିବା, ସେମାନେ ନିଶ୍ଚୟ ବହୁତ ଜାଗା ଆମର ମାଡି ବସିବେ। ସେଥିପାଇଁ ଏୟାର ଚିଫ ଯାହା କହିଛନ୍ତି ତା ବିଲକୁଲ ଠିକ କହିଛନ୍ତି। ମୁଁ ତାଙ୍କ ସାଙ୍ଗରେ 100% ସହମତ ଯେ ସେମାନେ ଯୋଉ ଆଡୁ ଆଟାକ୍ କଲେ ବି ଆମେ ପ୍ରିପେୟାର୍ଡ ଅଛୁ ଉଚିତ ଦେବାକୁ, କାରଣ ଆମେ ଧର୍ମଯୁଦ୍ଧ କରୁଛୁ। ଆମ ନିଜର ଦେଶଭୂମି ରକ୍ଷା କରିବା ପ୍ରାଣପଣେ ଆମର କର୍ତ୍ତବ୍ୟ। ସେଥିଲାଗି ଏଥିରେ ପୁରା ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ, ନେଭି କୁହନ୍ତୁ, ସମସ୍ତେ ଦୃଢ ନିଶ୍ଚୟ। ଆଉ ସେମାନେ ବ୍ୟାକ୍ ଡାଉନ ବୋଲି କେହି କରିବେନି। ଯାହା ରିଜଲ୍ୟୁସନ ବାହାରିବ, ଇଏ ଆର୍ମି ଲେଭେଲ ଟକ୍ ରୁ ବାହାରିବନି, ସେଇଟା ହାୟର ଲେଭେଲ, କାରଣ ତାଙ୍କର ସବୁ ସେଣ୍ଟ୍ରାଲାଇଜ କମାଣ୍ଡ। ସମସ୍ତେ ଜାଣିଥିବେ, ଚାଇନାର ମିଲିଟାରୀ କମାଣ୍ଡର ବି ସେଇ ଜଣେ, ତାଙ୍କର ପ୍ରେସିଡେଣ୍ଟ ବି ସେଇ ଜଣେ। ସିଏ ଯାହା ଡିସିଜନ ନେବେ, ବାକି ସମସ୍ତେ ଇମ୍ପ୍ଲିମେଣ୍ଟ କରିବେ। ସିଏ କଳେ ବଳେ କୌଶଳେ ଫେସ୍ ଲୁଜ ନ କରିକି
ଆଜ୍ଞା କମାଣ୍ଡର ରଥ, ଶତ୍ରୁକୁ ନିହାତି ଭାବେ ତାକୁ ମୁହୂର୍ତ୍ତର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ତ ସବୁବେଳେ ପ୍ରସ୍ତୁତ। ତେବେ ଆଜିର ଯେଉଁ ଚେତାବନୀ ଦିଆଯାଇଛି, AMCA aircraft project ଅନୁଯାୟୀ ପଞ୍ଚମ ପିଢ଼ିର ଫାଇଟର ବିମାନ ପ୍ରସ୍ତୁତି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେବେ ଏ ଯୋଉ ଏହାକୁ ଯଦି ନଜରରେ ଦେଖିବା, ଅପରପକ୍ଷରେ ଭୌଗୋଳିକ ପରିସ୍ଥିତିକୁ ଯଦି ନଜରରେ ରଖିବା, ତେବେ ଚୀନ ପଛକୁ ହଟିବ କି?
ମତେ ପଚାରିଲେ ଚୀନ ପଛକୁ ହଟିବନି, କାରଣ ଇଣ୍ଟରନ୍ୟାସନାଲି ସେମାନେ ଫେସ୍ ଲୁଜ କରିବେ, ଯୋଉଟା କି ସେମାନେ ଆଫୋର୍ଡ କରିପାରିବେନି। ସିଏ କ୍ଲେମ କରି ଆସୁଛି ଏ ଏରିଆରେ ମୁଁ ସବୁଠୁ ବଡ ପାୱାର ବୋଲିକିରି। ଇଣ୍ଡିଆ ଯୋଉ ତାଙ୍କୁ ରୋକିଦେଲା, ସେଇଟା ତାଙ୍କ ପାଇଁ ଟିକେ ଧକ୍କା ହେଇଯାଇଛି। ଆଉ ସେଠୁ ସେମାନେ ବ୍ୟାକଡାଉନ ଯଦି କରିଯିବେ, ଇଣ୍ଟରନ୍ୟାସନାଲି ସମସ୍ତେ କହିବେ, ହଁ, ଚାଇନିଜ ତ ଡରିକିରି ବ୍ୟାକଡାଉନ କରିଗଲେ। ସେଇଥିପାଇଁ ମୋ ଓପିନିଅନରେ ସେ ବ୍ୟାକଡାଉନ କରିପାରିବେନି। ଆମେ ବଞ୍ଚିବାର ପ୍ରଶ୍ନ ନାହିଁ, ଖାଲି ଏସ୍କାଲେଟ ଆଉ ହବନି। ଯିଏ ଯୋଉଠି ବସନ୍ତି ବସିବେ, କାରଣ ଦିଟା ଯାକ ଦେଶ ପାଖରେ ନ୍ୟୁକ୍ଲିୟର ଆର୍ସେନାଲ ଅଛି, ତାଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି। ସେଥିଲାଗି ଆମେ କେହି ଚାହିଁବାନି ଏସ୍କାଲେଟ କରିବାକୁ। କିନ୍ତୁ ଏଟାକୁ ଆମେ ଯୋଉଟା କହୁଛୁ ଥିଏଟର ୱାରଫେୟାର ବା ଲୋକି ୱାରଫେୟାର, ଆମର ଏଇଟା ମୁହାଁମୁହିଁ ଚାଲିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କମାଣ୍ଡର ରଥ। ଆମ ସହ ଆଲୋଚନା କରୁଥିଲେ ତୁଷାରକାନ୍ତି ରଥ।
ଆମେ ରିଲ୍ ଲାଇଫ୍ର ଅନିଲ କପୁରଙ୍କ କଥା କହୁନୁ, ଏ ହେଉଛନ୍ତି ରିଅଲ ଲାଇଫ୍ର ଦିନକର ମୁଖ୍ୟମନ୍ତ୍ରୀ ସୃଷ୍ଟି ଗୋସ୍ୱାମୀ। ଦିନକ ପାଇଁ ଏସ୍ପି, ପୋଲିସ କମିଶନର ହେବା କଥା ଆପଣ ଜାଣିଥିବେ, ହେଲେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। କିନ୍ତୁ ଏମିତି କିଛି ଘଟିଛି ଉତ୍ତରାଖଣ୍ଡରେ। ଜାତୀୟ କନ୍ୟା ଦିବସ ଅବସରରେ ଆଜି ପ୍ରଥମ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜଣେ ବାଳିକା। ହରିଦ୍ୱାରର ସୃଷ୍ଟି ଗୋସ୍ୱାମୀ ହୋଇଛନ୍ତି ଉତ୍ତରାଖଣ୍ଡର ଦିନିକିଆ କୁନି ମୁଖ୍ୟମନ୍ତ୍ରୀ। ସୃଷ୍ଟିଙ୍କ ରହିଛି ଶିଶୁ ବିଧାୟକଙ୍କ ଏକ ଟିମ୍। ରାଜ୍ୟ ଶିଶୁ କମିଶନ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। 19 ବର୍ଷୀୟା ଯୁବତୀ ମୁଖ୍ୟମନ୍ତ୍ରୀ ହେବା ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗ୍ରୋସରୀ ଦୋକାନୀଙ୍କ ଝିଅ ସୃଷ୍ଟି ଗୋସ୍ୱାମୀ। ସୃଷ୍ଟି ମୁଖ୍ୟମନ୍ତ୍ରୀ ହେବା ନେଇ କିଛି ଦିନ ତଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ସୃଷ୍ଟି କେବଳ ମୁଖ୍ୟମନ୍ତ୍ରୀ ପଦରେ ବସିନାହାନ୍ତି, ଉତ୍ତରାଖଣ୍ଡରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବି କରିଛନ୍ତି। ରାଜ୍ୟ ସରକାର ଗ୍ରହଣ କରିଥିବା ବିକାଶମୂଳକ ଯୋଜନା ଉପରେ ପ୍ରେଜେଣ୍ଟେସନ ଦେଇଛନ୍ତି ରାଜ୍ୟର ଅଧିକାରୀ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ, ପର୍ଯ୍ୟଟନ ବିଭାଗ, ଜଳସେଚନ ବିଭାଗ ଓ ମହିଳା ସଶକ୍ତିକରଣର ବିଭାଗ ସଚିବମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସୃଷ୍ଟି ବିଧାନସଭା ସଂଗଠନର ବିଧାୟକ ଭାବେ ବଛା ହୋଇଥିଲେ। ପୂର୍ବରୁ ଅନେକ ଅନ୍ତର୍ଜାତୀୟ ବାଳିକା ଦିବସ କାର୍ଯ୍ୟକ୍ରମରେ ଭାଗ ନେଇ ସାରିଛନ୍ତି ସୃଷ୍ଟି। ହରିଦ୍ୱାରର ଦୌଲତପୁରରେ ରହନ୍ତି ସୃଷ୍ଟି। ତାଙ୍କ ବାପା ଏକ ଛୋଟ ଦୋକାନ ଚଳାଉଥିବା ବେଳେ ମା ଜଣେ ଅଙ୍ଗନବାଡି କର୍ମୀ। ବିଏସ୍ଏମ୍ ପିଜି କଲେଜରେ ବିଏସ୍ସି ଏଗ୍ରିକଲଚର ସପ୍ତମ ସେମିଷ୍ଟାରର ଛାତ୍ରୀ ସୃଷ୍ଟି। ସେପଟେ ଝିଅ ମୁଖ୍ୟମନ୍ତ୍ରୀ ହେବା ପରେ ବାପା ମାଙ୍କ ଖୁସି କହିଲେ ନ ସରେ। ଦିନକ ପରେ ସାରା ଦେଶରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ନେଇ ହୋଇଛି ରିହର୍ସାଲ। ଆଜି ତୃତୀୟ ଦିନରେ ଫୁଲ୍ ପରେଡ ରିହରସଲ କରାଯାଇଛି। ଏଥିରେ ପୋଲିସ, ଅଗ୍ନିଶମ, ଏସ୍ଓଜି କମାଣ୍ଡୋଙ୍କ ସମେତ 14ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ପରେଡର ନେତୃତ୍ୱ ନେଇଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। କୋଭିଡ କଟକଣା ପାଇଁ ଏଥର ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିବେ ନାହିଁ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ଆମେ ସ୍କୁଲ ପିଲାଙ୍କୁ ମିସ୍ କରିବୁ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ରାଜ୍ୟସ୍ତରୀୟ ପରେଡ ପାଇଁ ସୁରକ୍ଷା ଦୃଷ୍ଟିରୁ ରାଜଧାନୀରେ 25 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଏହି ଅବସରରେ ମାଓବାଦୀମାନେ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି।
ଆଜିର ପରେଡ ଆପଣମାନେ ଦେଖିଛନ୍ତି, ପରେଡ ରିହର୍ସାଲ ବହୁତ ଭଲ ପରେଡ ରିହର୍ସାଲ ରହିଲା। ଯୋଡ଼ିଏ 14 ଟୋଟାଲ କଣ୍ଟିନଜେଣ୍ଟ ଅଛନ୍ତି, ଯୋଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ, CISF and CRPF ର, ଦୁଇ RPF and CRPF ର। ଆପଣ ଜାଣିଛନ୍ତି CRPF heavily ଡିପ୍ଲଏଡ୍ ଅଛି, 8 ବାଟାଲିୟନ ତାଙ୍କର ଓଡ଼ିଶାରେ, RPF ର ବି ସିଗ୍ନିଫିକାଣ୍ଟ ପ୍ରେଜେନ୍ସ ଅଛି ଓଡ଼ିଶାରେ। 2 ବାଟାଲିୟନ ଖୁବ୍ ଭଲ ମାର୍ଚ୍ଚ କରିଛନ୍ତି। ବାକି 12 ଯେ କଣ୍ଟିନଜେଣ୍ଟ ଅଛନ୍ତି ଓଡ଼ିଶା ପୁଲିସର ବିଭିନ୍ନ ଅଙ୍ଗ ଏବଂ ଫାୟାର ସର୍ଭିସର ଥିଲେ।
ସ୍ତରୀୟ ପ୍ୟାରେଡ୍ ଉତ୍ସବରେ 14ଟି ପ୍ଲାଟୁନ୍ ଭାଗ ନେଉଛନ୍ତି। ଆମର ଜଣେ ଏଏସ୍ପି ସୁଶ୍ରୀ ତାକୁ କମାଣ୍ଡ କରିବେ। ପ୍ୟାରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଆମର ଶେଷ ରିହର୍ସାଲ, ତାକୁ ଆରକ୍ଷୀ ମହାନିର୍ଦ୍ଦେଶକ ଆସି ତାର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଠିକ୍ ଅଛି। ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ। ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ, ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ।
बहुत ही प्राइड फील करुछि, किंतु क्योंकि पहली बार हुआ है और मेरे पहले पोस्टिंग में ही मिलना, it came as a surprise for me, but I really feel honoured to be here as well, and I really want to thank DG sir and all my senior officers for giving me this wonderful opportunity to be more confident in myself, and I see that as an opportunity too. And thank you all for supporting us. Thank you.
Correspondent Sumanta Sundaray ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଉ ଦିନକ ପରେ ସାଧାରଣତନ୍ତ୍ର ଦିବସ, ତେବେ ଏହାର ପୂର୍ବ ପ୍ରସ୍ତୁତି କେମିତି କଣ ଦେଖୁଛନ୍ତି?
ଆଉ ଯଦି ଆମେ କହିବା କି ଗତ ବର୍ଷ ଅଗଷ୍ଟ 15 ସବୁଠୁ ଗୋଟେ ମୁହୂର୍ତ୍ତ ଏଭଳି ଥିଲା ଯାହା ସ୍ମୃତିରେ ରହିଲା, କାରଣ କରୋନା ପାଇଁ ଗୋଟେ କଟକଣା ଥିଲା, ସଂକ୍ଷିପ୍ତ ଭାବରେ ବା ସଂକ୍ଷିପ୍ତ ଭାବରେ ତାକୁ କରାଯାଇଥିଲା ବା ଛୋଟିଆ ମାଧ୍ୟମରେ ତାକୁ ମଧ୍ୟ ସରାଯାଇଥିଲା। କିନ୍ତୁ ଏ ବର୍ଷ ମଧ୍ୟ ସେଭଳି ଭାବରେ ଯଦି ବା କରୋନା ମୁକ୍ତ ସମ୍ପୂର୍ଣ୍ଣ ଆମେ ହେଇନେ ଏବଂ କରୋନା ନିୟନ୍ତ୍ରଣକୁ ପଳେଇ ଆସିଛି, ଜାନୁଆରୀ 26 ମଧ୍ୟ ସେଭଳି ଭାବରେ ପାଳନ କରାଯାଉଛି। ଯଦିଓ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ 14ଟି ଟ୍ରୁପ୍ ଭାଗ ନେଉଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ ନାହିଁ ଏବଂ ଯେଉଁ ଜନସାଧାରଣମାନେ ସମାଗମ ହେବେ, ତେଣୁ ସେମାନେ ମଧ୍ୟ ତାଙ୍କୁ ସମାଗମ କରିବାର କୌଣସି ସୁଯୋଗ ଦିଆଯିବ ନାହିଁ ବା ସେମାନେ ଆସିକି ଏଠି ଦେଖିପାରିବେ ନାହିଁ। ଏ ରହିଛି କରୋନା କଟକଣା ଭିତରେ ଗାଇଡ଼ଲାଇନ୍ ବା ସରକାରୀ ଗାଇଡ଼ଲାଇନ୍ ଭିତରେ ପାଳନ କରାଯିବ। ଯାହା ଆଜି ପୋଲିସ ଡିଜିପି କହିଛନ୍ତି ଯେ ସ୍କୁଲ ଛାତ୍ରଛାତ୍ରୀମାନେ ଏଠି ଭାଗ ନ ନେବା, ତାଙ୍କୁ ବର୍ତ୍ତମାନ ଗୋଟେ ବଡ଼ ମିସ୍ କରୁଛନ୍ତି ସେ। ଏବଂ ପ୍ରତ୍ୟେକ ବର୍ଷ ଯେଉଁମାନେ ସ୍କୁଲ ଷ୍ଟୁଡେଣ୍ଟମାନେ ଆସିକି ଏଠି ଭାଗ ନିଅନ୍ତି, ଅଂଶଗ୍ରହଣ କରନ୍ତି ଏବଂ ଏଠି ଅଭିବାଦନ ଗ୍ରହଣ କରନ୍ତି ଏବଂ ଏଠି ମଧ୍ୟ ଦେଖନ୍ତି, ସେମାନେ ଅତିଥିମାନଙ୍କୁ ଦେଖନ୍ତି, ପରିଚିତ ହୁଅନ୍ତି, ତେଣୁ ସେମାନେ ମଧ୍ୟ ବଞ୍ଚିତ ହେବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟସ୍ତରୀୟ ପ୍ୟାରେଡ଼ ପାଇଁ ସବୁ ପ୍ରକାର ସରିଛି, ବ୍ୟବସ୍ଥା ସରିଛି। ଯଦି ଆମେ ମୋଟାମୋଟି ଭାବରେ କହିବା ଶୃଙ୍ଖଳିତ କଥା ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗାନ୍ଧୀ ମାର୍ଗକୁ ସିଲ୍ କରାଯିବ ଏବଂ ଚାରିପଟେ ମଧ୍ୟ ପୋଲିସ ମୁତୟନ ରହିବେ। 25 ପ୍ଲାଟୁନ୍ ପୋଲିସ ଫୋର୍ସ 26 ପୂର୍ବ ତାରିଖ ବେଳକୁ ପୁରା ଚାରିପଟେ ମୁତୟନ ରହିବେ ଏବଂ ଜଗିବେ। ତେଣୁ ଯେଉଁ ପ୍ୟାରେଡ଼ ରହିବ, ପ୍ୟାରେଡ଼ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ତିଆରି କରାଯାଇଛି। ତେଣୁ ତା ଭିତରେ ଯେଉଁ 14ଟି ଟ୍ରୁପ୍ ରହିଛି, ତେଣୁ ସେମାନେ ମଧ୍ୟ 14ଟି କଣ୍ଟିଜେଣ୍ଟ ସେମାନେ ମଧ୍ୟ ଭାଗ ନେଉଛନ୍ତି। ତା ଭିତରେ ରହିଛନ୍ତି ଅଗ୍ନିଶମ ବାହିନୀ ରହିଛନ୍ତି, ଓଡ୍ରାଫ୍ ରହିଛି, ଏସ୍ଏସ୍ଜି ଏବଂ ଓଡ଼ିଶା ସପ୍ତମ ବାଟାଲିଆନ ଏବଂ ତା ସଙ୍ଗେ ମୋଟାମୋଟି ଭାବରେ କହିବା ଆଇଆର୍ବି ଅଛି, ଏସ୍ଓଜି ରହିଛି, ସୁଇଫ୍ଟ ଆକ୍ସନ୍ ଫୋର୍ସ ରହିଛି, ଓଡ୍ରାଫ୍ ଟିମ୍ ରହିଛି। ତେଣୁ ଏମାନେ ମଧ୍ୟ ବିଶେଷ ଭାବରେ ଅଂଶଗ୍ରହଣ କରୁଛନ୍ତି। ଇଏ ରହିଛି ଭବ୍ୟ ଆୟୋଜନ ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ ରହିବ ଜାନୁଆରୀ 26। ଏବଂ ଅପରପକ୍ଷରେ ଆମେ କହିବା ଏଥର କମାଣ୍ଡିଂ ଦାୟିତ୍ୱ ନେଉଛନ୍ତି ଏ ସୁଶ୍ରୀ, ଯିଏ ହେଉଛନ୍ତି କେରଳ ଝିଅ ଏବଂ 2017 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ସେ ଏବେ ଅଛନ୍ତି କଳାହାଣ୍ଡିର କେସିଙ୍ଗାରେ ଯିଏ ଅଛନ୍ତି ଏସ୍ଡିପି ଅଛନ୍ତି। ତେଣୁ ସେ କମାଣ୍ଡିଂ ଦାୟିତ୍ୱ ନେଉଛନ୍ତି। ତେଣୁ ତାହା ମଧ୍ୟ ଗୋଟେ ନିହାତି ଭାବରେ ଗୋଟେ ଭଲ ଖବର, କାରଣ ଏଇଥିପାଇଁ ଯେ ଜଣେ ମହିଳା ଆଇପିଏସ୍ ଅଫିସର କମାଣ୍ଡିଂ ଦାୟିତ୍ୱ ନେଉଛନ୍ତି ଏବଂ ଠିକଣା ଢଙ୍ଗରେ ତାଙ୍କ ଦାୟିତ୍ୱ ସେ ନିର୍ବାହ କରିପାରୁଛନ୍ତି। ଏବଂ ଯେଉଁ 3 ଦିନ ରିହର୍ସାଲ କରାଗଲା, ଆଜି ନିଜେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର ଏମାନେ ମଧ୍ୟ ଉପସ୍ଥିତ ରହିଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଥିଲେ, ଗୁଇନ୍ଦା ବିଭାଗର ଆଇଜି ଥିଲେ, ଡିଆଇଜି ଥିଲେ। ତେଣୁ ସେମାନେ ମଧ୍ୟ ଆଜି ଦେଖୁଥିଲେ ଯେ କିଭଳି ଭାବରେ ରିହର୍ସାଲ କରାଯାଉଛି ଏବଂ ଯେଉଁ ରହିଛି ସିଙ୍ଗିଂ ପ୍ରୋଗ୍ରାମ, ତେଣୁ ତାକୁ ମଧ୍ୟ ଅତି ଭଲ ଭାବରେ ମଧ୍ୟ ପ୍ରଦର୍ଶିତ ହେଉଥିଲା। ତେଣୁ ଇଏ ମୋଟାମୋଟି ଭାବରେ ଆୟୋଜନ ରହିଛି, ଅତି ସୁନ୍ଦର ଓ ନିଖୁଣ ଭାବରେ ମଧ୍ୟ ପ୍ୟାରେଡ୍ ଆଜି ପ୍ରଦର୍ଶିତ ହୋଇଥିଲା, ଫାଇନାଲ ପ୍ୟାରେଡ୍। ଏବଂ ଯେଉଁମାନେ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଯେଉଁ ଅଧିକାରୀମାନେ, ତେଣୁ ସେମାନଙ୍କର ଆଜି ଥିଲା ସବୁଠୁ ଉଚ୍ଚ ପ୍ରଶଂସିତ ଫାଇନାଲ ପ୍ୟାରେଡ୍। ତେଣୁ ତାକୁ ନେଇକି ମଧ୍ୟ ଡିଜି ସନ୍ତୋଷ ବ୍ୟକ୍ତ କରିଛନ୍ତି, ପୋଲିସ ଡିଜିପି, ପୋଲିସ କମିଶନର ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଠିକଣା ଢଙ୍ଗରେ ମଧ୍ୟ ଯେଉଁ କମାଣ୍ଡିଂ ଅଫିସର ଯିଏ ଅଛନ୍ତି ଏ ସୁଶ୍ରୀ, ତେଣୁ ସେ ମଧ୍ୟ ତାଙ୍କର ଦାୟିତ୍ୱକୁ ମଧ୍ୟ ଠିକ୍ ଭାବରେ ନିର୍ବାହ କରିପାରିଛନ୍ତି। ତେଣୁ ଜାନୁଆରୀ 26 ଭଲ ଭାବରେ ପାଳନ କରିବା ପାଇଁ ସାଧାରଣତନ୍ତ୍ର ଦିବସକୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଗାନ୍ଧୀ ମାର୍ଗ ଏକଦମ ଚଳଚଞ୍ଚଳ ହେଉଛି ଧୀରେ ଧୀରେ ଏବଂ ଆସନ୍ତାକାଲି ସନ୍ଧ୍ୟାବେଳକୁ ଚାରିପଟୁ ସିଲ୍ କରାଯିବ ଗାନ୍ଧୀ ମାର୍ଗକୁ। ଗୋଟିଏ ପଟ ରହିଛି ଆଇଜି ପାର୍କ, ଏପଟ ରହିଛି ମାଷ୍ଟର କ୍ୟାଣ୍ଟିନ୍ ବା ପିଏମ୍ଜି ଯେଉଁ ଧାରଣାସ୍ଥଳ ସେପଟୁ, ଏବଂ ଯେଉଁ ରହିଛି ଷ୍ଟ୍ରିଟ୍ ବା ଗଳି ରାସ୍ତା ରହିଛି, ତେଣୁ ତାକୁ ମଧ୍ୟ ଚାରିପଟୁ ସିଲ୍ କରିଦିଆଯିବ।
ନିଶ୍ଚୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ କିଭଳି ଭାବେ ଶୃଙ୍ଖଳିତ ଭାବରେ ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଭାବେ କିଭଳି ଶୃଙ୍ଖଳିତ ଭାବେ ପାଳନ କରାଯିବ ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମିଛୁଆ ବାହାରିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ପଦରୁ ବିଦାୟ ନେଇସାରିଲେନି ଟ୍ରମ୍ପ। ହେଲେ 4 ବର୍ଷର ଶାସନ କାଳରେ ସେ ତିଆରି କରିଛନ୍ତି ସବୁଠୁ ବଡ଼ ଅଲୋଡ଼ା ରେକର୍ଡ, ତାହା ହେଲା ମିଛ କହିବା। ମିଳିଥିବା ସୂଚନା ଅନୁସାରେ ନିଜ 4 ବର୍ଷର ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ଟ୍ରମ୍ପ 30,573 ଥର ମିଛ କଥା କହିଛନ୍ତି। ଏନେଇ ଏକ ରୋଚକ ଖବର ଆମେରିକାର ଗଣମାଧ୍ୟମ ଦି ୱାଶିଂଟନ ପୋଷ୍ଟରେ ପ୍ରକାଶ ପାଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଫ୍ୟାକ୍ଟ ଚେକର ଅର୍ଥାତ୍ ତଥ୍ୟର ତର୍ଜମା କରୁଥିବା ସଂସ୍ଥା ପକ୍ଷରୁ 10 ବର୍ଷ ମଧ୍ୟରେ ଡେମୋକ୍ରାଟ ଓ ରିପବ୍ଲିକାନ ଦଳର ନେତାଙ୍କ ମନ୍ତବ୍ୟକୁ ନେଇ ଯାଞ୍ଚ କରାଯାଇଥିଲା। ହେଲେ ଟ୍ରମ୍ପଙ୍କ ମିଛ ଏତେ ବାହାରିଲା ଯେ ଏଥିପାଇଁ ସାପ୍ତାହିକ ଫିଚର ଆରମ୍ଭ ହେଲା, ଯାହାର ନାଁ ଥିଲା What Trump Got Wrong on Twitter This Week। ପ୍ରଥମେ ଟ୍ରମ୍ପ କାର୍ଯ୍ୟକାଳର 100 ଦିନର ପ୍ରୋଜେକ୍ଟ ରୂପେ ଏହାକୁ ଆରମ୍ଭ କରାଯାଇଥିଲା। ହେଲେ ଦର୍ଶକଙ୍କ ଆଗ୍ରହ ବଢ଼ିବା ପରେ ଏବେ ତାଙ୍କ ପୁରା କାର୍ଯ୍ୟକାଳରେ କୁହାଯାଇଥିବା ମିଛ କଥା ତଥ୍ୟ ସାମ୍ନାକୁ ଅଣାଯାଇଛି। ଫ୍ୟାକ୍ଟ ଚେକର ଡାଟାବେସ୍ରୁ ମିଳିଥିବା ତଥ୍ୟ ଅନୁସାରେ ଟ୍ରମ୍ପଙ୍କର ମିଛ କହିବାର ଅଭ୍ୟାସ ସମୟ ସହ ବଢ଼ିବାକୁ ଲାଗିଥିଲା। ଟ୍ରମ୍ପ ନିଜ କାର୍ଯ୍ୟକାଳର ପ୍ରଥମ ବର୍ଷରେ ପ୍ରତିଦିନ ପ୍ରାୟ 6ଟି ମିଛ ପ୍ରତିଶ୍ରୁତି ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଶ୍ରୀଯୁକ୍ତ ଦାସ, ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବେ ମିଛ କହିଛନ୍ତି, ସେ ଏଇ ଯୋଉ ମିଛ ତଥ୍ୟ ଯୋଉ ସାମ୍ନାକୁ ଆସିଛି, ଏହାକୁ ନେଇକି ଆପଣ କଣ ମତାମତ ରଖିବେ?
ମତାମତ କଣ, ମତେ ଲାଗୁଛି ଟ୍ରମ୍ପ କହିବା ପୂର୍ବରୁ ବହୁତ ଜିନିଷ ଫ୍ୟାକ୍ଟ ଚେକ୍ ନିଜେ କରୁନଥିଲେ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ବହୁତ ଜିନିଷ ତାଙ୍କୁ ମଧ୍ୟ ଏକ ପ୍ରକାର ଯୋଉ ଫ୍ୟାକ୍ଟ ମିଳୁଥିଲା, ମିସଲିଡିଂ ଜିନିଷ ମିଳୁଥିଲା, ତାକୁ କେବେ ଭେରିଫାଏ କରୁନଥିଲେ। ତାପରେ ତାଙ୍କର ଯୋଉ ଆଇଡିଓଲୋଜିକାଲ ପୋଜିସନିଂ ଅଛି, ଯାହା ତାଙ୍କୁ ଖବର ମିଳୁଥିଲା ସେଟାକୁ ସେ କହୁଥିଲେ, ତାକୁ ଭାବୁଥିଲେ ସେଟା ମୁଁ ଯାହା କହୁଛି ସେଟା ଠିକ। ଏଇଭଳି ଭାବରେ ତାଙ୍କ ପଛରେ ଯେତେବେଳେ ମିଡିଆ ପଡିଲା, ତାଙ୍କୁ ଟ୍ରାଏ କଲା, ବୁଝିବାକୁ ଚେଷ୍ଟା କଲା, ତାପରେ ଦେଖିଲା ଯେ ତା ଦେହରେ ବହୁତ ଜିନିଷ ଅଛି ଯୋଉଟା କି ଭେରିଫାଏବଲ ନୁହଁ କିମ୍ବା ଅଛି ତ ମିସଲିଡିଂ ଅଛି, ଅଧା ସତ୍ୟ ଅଛି, ତାକୁ ହାଫ ଟ୍ରୁଥ ବୋଲି କୁହାଗଲା। ସେଥିପାଇଁ ଆମେରିକାର ଗୋଟେ ମୁଭମେଣ୍ଟ କୁହାଗଲା ଯେ ପୋଷ୍ଟ ଟ୍ରୁଥ, ଆଉ ସତ୍ୟତା ନାହିଁ, ସତ୍ୟତାର ସମାଧି ଦିଆସରିଛି, ପୋଷ୍ଟ ଟ୍ରୁଥ ବୋଲି କହିଲେ। ତେଣୁ ଟ୍ରମ୍ପ ଗୋଟେ କଣ ହେଲା ନା, ଯୋଉମାନେ ଡେମୋକ୍ରାଟ ସରକାରଙ୍କର ଅପୋଜିସନରେ ଥିଲେ, ସେମାନେ ଟ୍ରମ୍ପଙ୍କର ଯୋଉ ବଡ ବଡ କଥା ଯେ ଆମେରିକାକୁ ବଡ କରିଦେବା, ଆମେ ସମସ୍ତେ ଆମେରିକାର ପଇସା ବାହାରେ ଖର୍ଚ୍ଚ ହଉଛି, ଆମେରିକାର ବିଜନେସ ମାନେ ବାହାରେ ପଇସା ଖର୍ଚ୍ଚ କରୁଛନ୍ତି, ଆଉଟସୋର୍ସିଂ ବନ୍ଦ କରିବା, ଇମିଗ୍ରେସନ ବନ୍ଦ କରିବା, ବଡ ବଡ କ୍ଲେମରେ ଆସିକି ତାଙ୍କୁ ଭୋଟ ଦେଲେ। କିନ୍ତୁ ତାପରେ ଦେଖାଗଲା ଯେ ତାଙ୍କୁ ପ୍ରଶାସନ କରିବା ବି ଆସେ ନା, ତାଙ୍କୁ ଠିକଣା ଭାବରେ ରାଷ୍ଟ୍ରପତିଙ୍କର ପୋଜିସନର ଗରିମା ଆଉ ତାର ଡିଗ୍ନିଟିକୁ ମଧ୍ୟ ମେଣ୍ଟେନ କରି ଆସେନା। ଯେ 4 ବର୍ଷ ଧରିକିରି ମଜାମସ୍ତି କରିକିରି ମିଛ କଥା କହିକି ପଳେଇଲେ। ତେଣୁ ଯାହା ଆପଣ କହୁଥିଲେ, ପ୍ରତିଦିନ ପାଖାପାଖି ଗୋଟେ ରିପୋର୍ଟ ଆସୁଛି, 48ଟା ମିଛ କହୁଥିଲେ।
39 ଥର।
ଆଜ୍ଞା।
ନିଶ୍ଚୟ, ଜଣେ ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ଟ୍ରମ୍ପ ପାଖାପାଖି 30,573 ଥର ମିଛ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମୟ ହୋଇଛି ଟପ୍ 5 ଆଟ୍ 5 କୁ 8 ରଖିବା। ନମସ୍କାର।